ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କଲବଲ ହେଉଛନ୍ତି ପୁରୀ ପୌରାଞ୍ଚଳ ବାସିନ୍ଦା। ପୁରୀ ସହରର ଉନ୍ନୟନ ଆଳରେ ବିଭିନ୍ନ ପ୍ରକଳ୍ପର ଟେଣ୍ଡର କରାଯାଇ କୋଟି କୋଟି ଟଙ୍କା ହରିଲୁଟ ହେଉଥିବା ବେଳେ ସହରବାସୀଙ୍କ ସର୍ବନିମ୍ନ ସୁବିଧା ପାଇଁ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ। ପୁରୀ ପୌରାଞ୍ଚଳର ବିଭିନ୍ନ ସାହି ଗଳିକନ୍ଦିର ଡ୍ରେନ୍ଗୁଡ଼ିକ ଦୀର୍ଘ ଦିନ ଧରି ସଫାଇ ହେଉନଥିବା ଯୋଗୁଁ ମଶା ଓ ଜୋକଙ୍କ ଉତ୍ପାଦନ ସ୍ଥଳୀ ପାଲଟିଛି। ଘରର ସନ୍ତସନ୍ତିଆ ସ୍ଥାନରେ ଜୋକ ସାଲୁବାଲୁ ହେଉଥିବା ବେଳେ ପ୍ରବଳ ମଶା ସହରବାସୀଙ୍କ ରାତିର ନିଦ ହଜାଇ ଦେଉଛି। ଡ୍ରେନ୍ ସଫେଇ ନେଇ ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ ସହରର ବାସିନ୍ଦାଙ୍କ ସମେତ ପର୍ଯ୍ୟଟକଙ୍କ ଠାରୁ ପୌର ପ୍ରଶାସନ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ନ ଦେବା ତଦନ୍ତ ସାପେକ୍ଷ। ପୁରୀ ପୌରାଞ୍ଚଳରେ ସମସ୍ୟା କେବଳ ଡ୍ରେନେଜ ନୁହଁ, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଏକ ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ସାହିର ରାସ୍ତାଗୁଡ଼ିକ ପେଭର ବ୍ଲକ ବିଛାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଧିକାଂଶ ସାହି ଗଳିକନ୍ଦି ରାସ୍ତାରେ କେଉଁଠି ପେଭର ବ୍ଲକ ଦବି ଯାଇଛି ତ କେଉଁଠି ପେଭର ବ୍ଲକ ଉଠି, ଫଳରେ ଅଧିକାଂଶ ରାସ୍ତାଘାଟ ଖାଲଖମାରେ ପରିପୂର୍ଣ୍ଣ ରହି ଦୁର୍ଘଟଣାର କାରଣ ପାଲଟିଛି। ମରଣଯନ୍ତା ରାସ୍ତାଗୁଡ଼ିକର ମରାମତି ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏହାକୁ କୌଣସି ଗୁରୁତ୍ୱ ନ ଦେଇ ପୌର ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିବା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୁରୀ ପୌରପାଳିକାରେ ନିର୍ବାଚିତ କାଉନସିଲର ନାହିଁ, ତେଣୁ ଲୋକପ୍ରତିନିଧି ଶୂନ୍ୟ। ପୁରୀ ପୌରପାଳିକାରେ ନା କାଉନସିଲର ଅଛନ୍ତି ନା ଅଧ୍ୟକ୍ଷ ଅଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଯେତେବେଳେ କେହି ନାହାନ୍ତି, ସେତେବେଳେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶ୍ଚର୍ଯ୍ୟ କଣ ଅଛି? ନିୟମିତ ବ୍ୟବଧାନରେ ମଶା ତେଲ ଓ ମଶା ଧୂଆଁ ବ୍ୟବହାର ହେଉନଥିବାରୁ ମଶା ଓ ଜୋକ ବଂଶ ବଢ଼ି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଂଗ୍ରେସର ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ନିଜ ପ୍ରତିକ୍ରିୟାରେ ପୌରାଞ୍ଚଳରେ ନିୟମିତ ବ୍ୟବଧାନରେ ଡ୍ରେନ୍ ସଫେଇ ନ ହେବା ଯୋଗୁଁ ମଶା ବଂଶ ବୃଦ୍ଧି ପାଇବା ଓ ମଶା ପ୍ରାଦୁର୍ଭାବରେ ଲୋକେ କଲବଲ ହେଉଥିବା ସେ କହିଛନ୍ତି। ପୁରୀ ପୌରପାଳିକାରେ 2019 ମସିହାଠାରୁ ନିର୍ବାଚନ ହୋଇନାହିଁ। ନିର୍ବାଚିତ କାଉନସିଲର ନଥିବାରୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ଅସାଧୁ ମେଣ୍ଟରେ କେବଳ କାଗଜ କଲମରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଦେଖାଇ କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି। ଲୋକଙ୍କ ସମସ୍ୟା ପୌରପାଳିକା ସମାଧାନ କରିବାରେ ବିଫଳ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯାହାକି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ରୂପ ନେବାକୁ ଯାଉଛି ବୋଲି ସେ କହିଛନ୍ତି। ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି, କେତେକ ନିର୍ମାଣଗତ ତ୍ରୁଟି ଯୋଗୁଁ ଡ୍ରେନ୍ ଗୁଡ଼ିକରୁ ଠିକ୍ରେ ଆବର୍ଜନା ଜଳ ନିଷ୍କାସନ ହୋଇପାରୁନାହିଁ। ଟୋପୋଗ୍ରାଫିକାଲ ସର୍ଭେ ପରେ ସର୍ଭେ ଆଧାରରେ ଡ୍ରେନ୍ ଗୁଡ଼ିକର ସମସ୍ୟା ସମାଧାନ କରାଯିବ। ନୂଆ ଡ୍ରେନ୍ ମଧ୍ୟ ନିର୍ମାଣ ହେବ। ଖୁବ୍ ଶୀଘ୍ର ଡ୍ରେନ୍ ଗୁଡ଼ିକରୁ ସଫେଇ କାର୍ଯ୍ୟ କରାଯିବ। ଡ୍ରେନ୍ ଗୁଡ଼ିକରେ ନିୟମିତ ମଶା ତେଲ ପକାଯିବା ସହ ସାହି ବସ୍ତି ଗୁଡ଼ିକର ମଶା ଧୂଆଁ ମଧ୍ୟ ଦିଆଯାଉଛି। କେତେକ ରାସ୍ତାରେ ପେଭର ବ୍ଲକ ଗୁଡ଼ିକ ଦବିଯାଇ ଖାଲ ହୋଇଥିବା ନଜରକୁ ଆସୁଛି। ଏହାକୁ ମଧ୍ୟ ଖୁବ୍ ଚଞ୍ଚଳ ମରାମତି କରାଯିବ। କାହିଁକି ଏହା ଦବୁଛି, ତା ଉପରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ।
ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।